ଆଜିକାଲି ଯୁଗରେ ଏଇ ଯେଉଁ ଚାଲିଛି ମୋବାଇଲ ଯୁଗ ଚାଲିଛି, ମୋବାଇଲ, ଟିଭି, ନାନାଦି ଅଶ୍ଳୀଳ ଜିନିଷ ଦେଖାଉଛନ୍ତି। ପୁସ୍ତକଟା ଏପରି ଏକ ଜିନିଷଟେ ଯାହାକି ହୃଦୟକୁ ଛୁଇଁବ, ହୃଦୟକୁ ଛୁଉଁ ଛୁଉଁ ତାହା ମସ୍ତିଷ୍କର ଡେଭଲପମେଣ୍ଟ ମଧ୍ୟ ତାଙ୍କର ଅଭିବୃଦ୍ଧି ଘଟିବ। ସେଇଟାକୁ ଆମେ ଆଖି ରଖିଲୁ, ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ଚାଲ ଯାଇକରି ଆମେ ଏଠି।
ଆଜି କେତେ କଏଦୀଙ୍କ ପାଇଁ କେତେ?
ଜୟ ଜଗନ୍ନାଥ। ଗୀତାଞ୍ଜଳି ପଣ୍ଡା, ସମାଜସେବୀ ଏବଂ ଆମର ମହାବିନାୟକ ଟେମ୍ପଲ ଟ୍ରଷ୍ଟର ଚିଫ୍ ଆଡ଼ଭାଇଜର।
କହିବେ, ମହାବିନାୟକ ଯେଉଁ ଟେମ୍ପଲ ଟ୍ରଷ୍ଟ ତରଫରୁ ଯେଉଁ ଝାରପଡ଼ା ଜେଲ୍ ଭିତରେ ଆପଣ ଅନ୍ତେବାସୀମାନଙ୍କୁ ଯେଉଁ ଗୀତା ଭାଗବତ ଯେଉଁ ପୁସ୍ତକ ବଣ୍ଟନ, ଏ ସୁନ୍ଦର କାର୍ଯ୍ୟକ୍ରମ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଆମେ ଯେହେତୁ ଏଇଟା ଗୋଟେ ଧାର୍ମିକ ମାସ, ବୈଶାଖ ମାସ ମହାଧାର୍ମିକ ମାସ। ଆମେ ଏମିତି ୟା ପୂର୍ବରୁ ବି 3 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସୁଛୁ। ଆଜି ବି ଆମେ ଇଚ୍ଛା କଲୁ ଯେ ଆଜି ଝାରପଡ଼ା ଜେଲରେ ଦେବୁ। ୟା ପୂର୍ବରୁ ମଧ୍ୟ ଦେଇସାରିଛୁ, ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ଆମେ ଦେଇସାରିଛୁ। ଆଉ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆଜି 10-12 ଜଣ ଆମେ ଆସିବୁ। ଏଠା ସହିତ ଆଉ ଦୁଇ ତିନି ଜାଗାକୁ ମଧ୍ୟ ଯିବୁ, ଆମର ସେବାଶ୍ରମମାନଙ୍କୁ ସବୁ ଯିବୁ। ଆଉ ଯେଉଁ ପୁସ୍ତକଟାକ ଯେଉଁଗୁଡ଼ା ସେମାନେ ଉପଲବ୍ଧି ତାଙ୍କ ପାଖରେ ହେଉନି, ଲାଇବ୍ରେରୀ ଯଦି ଅଛି ସେମାନେ ପଢ଼ି ପାରୁଛନ୍ତି ନା ନାହିଁ ତା ବି ଜାଣିପାରୁନୁ, ଆମେ ଅନ୍ଧକାରରେ ଅଛୁ, ସେମାନେ ବି ଅନ୍ଧକାରରେ ଅଛନ୍ତି। ତାଙ୍କୁ ଭଲ ସ୍ରୋତକୁ ନେଇ ଆସିବା ଆମ ଦରକାର। ସେମାନେ କିଛିଟା ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଆମର ଧାର୍ମିକ ଚିନ୍ତାଧାରା ଏବଂ ମୌଳିକ ଚିନ୍ତାଧାରା, ସେ ଚିନ୍ତାଧାରା ଉପରେ ସେମାନେ ନିଜର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାଙ୍କର ବିକାଶ ମଧ୍ୟ ହେଉ, ସେମାନେ କିଛି ପଢ଼ନ୍ତୁ। କାରଣ ଯେତେ ପୁସ୍ତକ ପଢ଼ିବ, ସେ ପଢ଼ିବା ଦ୍ୱାରା ତାଙ୍କର ମସ୍ତିଷ୍କରେ ସେଇ ଜିନିଷଟା ଫିଡ଼୍ ହେଇ ରହିଯାଏ। ଆଜିକାଲି ଯୁଗରେ ଏଇ ଯେଉଁ ଚାଲିଛି ମୋବାଇଲ ଯୁଗ ଚାଲିଛି, ମୋବାଇଲ, ଟିଭି, ନାନାଦି ଅଶ୍ଳୀଳ ଜିନିଷ ଦେଖାଉଛନ୍ତି। ପୁସ୍ତକଟା ଏପରି ଏକ ଜିନିଷଟେ ଯାହାକି ହୃଦୟକୁ ଛୁଇଁବ, ହୃଦୟକୁ ଛୁଉଁ ଛୁଉଁ ତାହା ମସ୍ତିଷ୍କର ଡେଭଲପମେଣ୍ଟ ମଧ୍ୟ ତାଙ୍କର ଅଭିବୃଦ୍ଧି ଘଟିବ। ସେଇଟାକୁ ଆମେ ଆଖି ରଖିଲୁ, ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ଚାଲ ଯାଇକରି ଆମେ ଏଠି।
ଆଜି କେତେ କଏଦୀଙ୍କ ପାଇଁ, କେତେ ଲୋକଙ୍କ ପାଇଁ ଆପଣ?
ଆମେ ପ୍ରାୟ 150 ପୁସ୍ତକ ବହି ପୁସ୍ତକ ଆଣିଛୁ, ବିଭିନ୍ନ ପ୍ରକାର, ଛୋଟଠୁ ବଡ଼ଠୁ ଆରମ୍ଭ କରି ସମସ୍ତଙ୍କ ସୁହାଇଲା ଭଳି ପୁସ୍ତକ ଧରି ଆସିଛୁ।